1510 ମସିହାରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଶ୍ରୀ ଚୈତନ୍ୟ ମହାପ୍ରଭୁ ପୁରୀ ମନ୍ଦିରକୁ ଆସିଥିଲେ। ସେତେବେଳେ ଅଣସର ସମୟ ଚାଲିଥାଏ, ତେଣୁ ତାଙ୍କୁ ଦର୍ଶନ ମିଳିଲା ନାହିଁ। ମନ ଦୁଃଖରେ ଥାନ୍ତି। ରାତ୍ରରେ ସ୍ୱପ୍ନାଦେଶ ହେଲା, ମୁଁ ବ୍ରହ୍ମଗିରିଠାରେ ଏହି 15 ଦିନ ଅଲାରନାଥ ପରମବ୍ରହ୍ମ ଶ୍ରୀ ନାରାୟଣ ରୂପରେ ଅବସ୍ଥାପିତ। ସେହି ସମୟରେ ମୋର ଦର୍ଶନ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ସ୍ୱରୂପ। ତାହା ଶୁଣି ପ୍ରଭୁ ଚୈତନ୍ୟ ସମୁଦ୍ର କୂଳେ କୂଳେ ଚାଲି ଚାଲି ବ୍ରହ୍ମଗିରିର ଅଲାରନାଥଠାରେ ପହଞ୍ଚି ଯାଇଥିଲେ। ଅଲାରନାଥଙ୍କ ଦର୍ଶନ ପରେ ସେଠାରେ ପ୍ରଭୁ ଚୈତନ୍ୟଙ୍କ ରୂପରେଖରେ ଗୋଟିଏ ପଥର ତରଳି ଯାଇଥିଲା। ସେହି ପଥରରେ ଏବେ ବି ପ୍ରଭୁ ଚୈତନ୍ୟଙ୍କ ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଚିହ୍ନ ସେଠାରେ ଦେଖିବାକୁ ମିଳେ। ଶ୍ରୀ ଚୈତନ୍ୟ ପ୍ରଭୁ ନଦିଆ ନବଦ୍ୱୀପରୁ ପୁରୀ ଖାଲି ପାଦରେ ଚାଲି ଚାଲି ଆସିଥିଲେ। ସେ ମହାପ୍ରଭୁଙ୍କୁ ଏତେ ଭଲ ପାଉଥିଲେ ଯେ ପୁରୀରେ ହିଁ ରହିଯାଇଥିଲେ। ଅଲାରନାଥଙ୍କୁ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରିଥିବା ପୂର୍ଣ୍ଣ ବ୍ରହ୍ମ ରୂପରେ ଦର୍ଶନ କରିଥିଲେ। ସେବେଠାରୁ ଅଲାରନାଥଙ୍କ ଦର୍ଶନ ମହାପ୍ରଭୁଙ୍କ ଦର୍ଶନ ସହିତ ସମାନ। ଧନ୍ୟବାଦ।